ରାସ୍ତାରେ ହାତୀ, ଲୋକେ ଛାନିଆ। ସୁନ୍ଦରଗଡ଼ ବଣାଇ ସେକ୍ସନ ଧରଣୀଧର ପାଲି ସେକ୍ସନ ଅଞ୍ଚଳରେ ଏବେ ତିନୋଟି ହାତୀକୁ ନେଇ ଚିନ୍ତାରେ ଅଞ୍ଚଳବାସୀ। ଏବେ ଚାଷ ସମୟ, ଆଉ କିଛି ସମୟରେ ହାତୀ ଏ ଅଞ୍ଚଳରେ ବୁଲୁଥିବାରୁ ଅଧିକ ଚିନ୍ତା ବଢ଼ିଛି। ହାତୀ କେବଳ ଗାଁରେ ସୀମିତ ନାହାନ୍ତି, ରାସ୍ତା ଉପରକୁ ଆସି ବୁଲୁଥିବାର, ଯାତାୟାତ କରୁଥିବାର ଲୋକେ ଏହାକୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି। ବନ ବିଭାଗ ଓ ଗ୍ରାମବାସୀ ମିଶି ହାତୀ ଘୋଡ଼ାଇବାକୁ ଲାଗିଛନ୍ତି। ତେବେ ଇଏ ପୁଣି ବଣାଇରେ ହାତୀର ଉପସ୍ଥିତିର ଚିତ୍ର, କିଭଳି ଭାବରେ ରାସ୍ତା ମଝିରେ ହାତୀ ଚଳପ୍ରଚଳ କରୁଥିବାର ଇଏ ଦୃଶ୍ୟ ଏବଂ ଅନ୍ୟପଟେ ଚାଷ ଜମିରେ ମଧ୍ୟ ହାତୀର ଉପସ୍ଥିତି କୋଉଠି ନା କୋଉଠି ଚାଷୀଙ୍କୁ ଭୟଭୀତ କରିଛି। ଫସଲ ହାନିର ଗୋଟିଏ ଆଶଙ୍କା ରହୁଛି। ଏପଟେ ରାସ୍ତାରେ ଚଳପ୍ରଚଳ କରୁଥିବାରୁ ଯାତାୟାତରେ ମଧ୍ୟ ବାଧକ ସାଜିଛି। ରଞ୍ଜିତ ଚୌଧୁରୀ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ସମ୍ପର୍କରେ ଅଧିକ ସୂଚନା ପାଇଁ। ରଞ୍ଜିତ, କେତୋଟି ହାତୀ ବଣାଇ ଅଞ୍ଚଳରେ ଦେଖିବା ପାଇଁ ମିଳିଛି? ବର୍ତ୍ତମାନ ହାତୀମାନଙ୍କର ଉପସ୍ଥିତି କେଉଁଠି ଏବଂ ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ ତରଫରୁ କଣ ପ୍ରୟାସ କରାଯାଉଛି?
ଦେଖନ୍ତୁ ସ୍ମିତା, ଏଇ ଯୋଉ ହାତୀ କଥା ଆପଣ ପଚାରୁଛନ୍ତି, ପ୍ରଥମେ ଏ ଚାଷ ସମୟରେ ଏ ହାତୀ ମାନେ ଆସନ୍ତି। ପ୍ରଥମେ ଏଇ 6-7 ଦିନ ତଳେ ଗୋଟିଏ ହାତୀ ଅଲଗା ରେଞ୍ଜରୁ ଆସିଥିଲା, 2-3 ଦିନ ରହିଥିଲା। ତାକୁ ବନ ବିଭାଗ ଯାହା ଗୋଟିଏ ହାତୀ ଆସିକରି ତାକୁ ପାର କରିଥିଲେ, ବ୍ରାହ୍ମଣୀ ନଦୀ ପାର କରିକିରି ତାକୁ ପାର କରିଦେଇଥିଲେ। କିନ୍ତୁ ଇଏ ହାତୀ ଗଲା ପରେ ଅଲଗା ରେଞ୍ଜକୁ ପହଞ୍ଚିଲା ପରେ ଆଉ ଯୋଉ ଦୁଇଟା ହାତୀ ଥିଲେ, ତାପରେ ଗୋଟିଏ ହାତୀ ଆସିଲା, ଦୁଇ ଜଣ ସାଙ୍ଗ ହେଇକି ଆସିଲେ। କାଲି ଦେଖାଇଛି ଆଉ ଗୋଟିଏ ହାତୀ। ତିନିଟି ହାତୀ ବର୍ତ୍ତମାନ ବଣେଇ ରେଞ୍ଜର ଆପଣଙ୍କର ବଡ଼ପୋଷ ହେଲା, ତଳିତା ହେଲା ଏବଂ ଧର ଏଇ ଅଞ୍ଚଳରେ ଘୁରି ଘୁରି ଯେତେବେଳେ ରାସ୍ତାକୁ ପଳେଇ ଆସୁଛନ୍ତି, ଗ୍ରାମବାସୀ ଭୟଭୀତ ହେଇଯାଇଥିଲେ ଯେ ରାସ୍ତାକୁ ହାତୀ ସେ ପାର ହଉଛନ୍ତି, ହାତୀ ଅଟକାଉଛନ୍ତି। କିନ୍ତୁ ବନ ବିଭାଗ କଥା କହୁଛନ୍ତି, ଆପଣଙ୍କର ଏ ହାତୀ ଯୋଉ ଅଛନ୍ତି, ପ୍ରତି ବର୍ଷ ଦୀର୍ଘ 5 ବର୍ଷ ହେଲାଣି ଏ ଦୁଇଟି ହାତୀ, ତିନୋଟି ହାତୀ ବଣେଇ ରେଞ୍ଜକୁ ଆସନ୍ତି ଆଉ ପୁରା ବାଛି ଦେଇଛନ୍ତି। ତାଙ୍କର ଘର କହିଲା ପରେ ଧନ୍ଦ ପାଖରେ ଗୋଟେ ଜାଗା ଅଛି। ସେ ଆପଣ ବନ ବିଭାଗ ପ୍ରତିଦିନ, ମୁଁ ଆଜି ଏସିଏଫ ଡିଏଫଙ୍କ ସାଙ୍ଗରେ ଆଲୋଚନା କରୁଥିଲି, ରେଞ୍ଜରଙ୍କ ସହିତ ଆଲୋଚନା କରୁଥିଲି, ସାର୍ ହାତୀ ସେ ମାନେ କହିବା କଥା, ଦେଖନ୍ତୁ ଆମର ପ୍ରତିଦିନ ସନ୍ଧ୍ୟା ଆଉ 3ଟା 4ଟା ବେଳେ ଆମର ଗୋଟେ ଆର୍ଆଇ ଟିମ୍ ଅଛନ୍ତି, କର୍ମଚାରୀ ଅଛନ୍ତି, ଖୋଦ୍ ଏସିଏଫ ନିଜେ ବି ଉପସ୍ଥିତ ରହିକି ହାତୀ ଘଉଡୁଛନ୍ତି। କିନ୍ତୁ ନଦୀ ଯେତେବେଳେ ପାର କରାଉଛନ୍ତି, ଠିକ 2 ଦିନ 3 ଦିନ ରହିକି ପୁଣି ବ୍ୟାକ୍ କରୁଛନ୍ତି। ଏପଟ ପ୍ରକାର ଗୋଟେ ସ୍ଥାୟୀ ବାସିନ୍ଦା ପାଇଁ ହାତୀ ମାନେ ଏ ଅଞ୍ଚଳକୁ ବାଛି ନେଇଯାଇଛନ୍ତି। ବନ ବିଭାଗ ତ ଯାହା କରୁଛନ୍ତି ପରିଶାନ ହଉଛନ୍ତି ଯେ ଗ୍ରାମବାସୀ ବର୍ତ୍ତମାନ ଚିନ୍ତିତ ଅଛନ୍ତି ଯେ ଯେପରି ଗୋଟିଏ ଥିଲା ଚଳୁଥିଲା, ତିନି ତିନିଟି ହାତୀ ଯଦି ଗୋଟିଏ ଏକର ଜମିରେ ପଶେ ପୁରା ନଷ୍ଟ କରିଦେବେ। ତେଣୁ ସେ ଅନୁସାରେ ବନ ବିଭାଗ ପ୍ରତିଦିନ ଘଉଡୁଛନ୍ତି କି ହାତୀ ଯିବାର ନାଁ ଧରୁନି। ଏପଟୁ ଖୋଲିଦେଲେ ସେ ଅଟୋମେଟିକ ସେପଟୁ ପଳେଇ ପୁଣି ପଳେଇ ଆସୁଛନ୍ତି। ପରିଶାନ ହେଇଛି ଗ୍ରାମବାସୀ ଠୁ ଆରମ୍ଭ କରି ବନ ବିଭାଗ ରାତି ଦିନ ହଇରାଣ ହେଇଛନ୍ତି। ଆଉ ଗୋଟେ କଥା କହିଲେ, ଆପଣ ଯୋଉ ଚାଷ କ୍ଷତି କରୁଛନ୍ତି, ଆପଣଙ୍କର ସରକାରୀ ହିସାବରେ ଆପଣଙ୍କର ଅନୁକମ୍ପା ରାଶିରେ ତାଙ୍କ ଏକରକୁ 20,000 ଟଙ୍କା ମିଳିବ ଏବଂ ପରିବା କଥା 25,000, ସେଟା ତ ଅଲଗା କଥା। କିନ୍ତୁ ଏ ତିନିଟା ବିଭିନ୍ନ ଆପଣଙ୍କର ଖୋଦ୍ ଡିଏଫ, ଏସ୍ଏଫ ସମସ୍ତେ ଯାଇ ହାତୀକି ତଦାରଖ କରୁଛନ୍ତି, ଟ୍ରାକ୍ କରୁଛନ୍ତି କୁଆଡେ ଗଲା। ତଥାପି ହାତୀ ଦିନରେ, ହାତୀର ଗୋଟେ ଅଛି, ସେ ଦିନରେ ଜଙ୍ଗଲରେ ରହିବ, ସେଇ 3ଟା 4ଟା ବେଳେ ଖାଦ୍ୟ ଅନୁସାରେ ଗାଧେଇ ଗୁଧାଇକିରି ବାହାରିବେ। ତେଣୁ ପ୍ରତିଦିନ ଟ୍ରାକ୍ କରାଯାଉଛି, ତାଙ୍କୁ ଘୋଡ଼ା ଯାଉଛି। କିନ୍ତୁ ଏ ଯୋଉ ତିନିଟି ହାତୀ ବର୍ତ୍ତମାନ ମାନେ ନା ଧରୁନା, ପାର କଲେ ପୁଣି କିଛି ଦିନ 2-3 ଦିନ ବ୍ୟବଧାନ 8 ଦିନରେ ପୁଣି ବଣି ଆସୁଛନ୍ତି। ଯାହା ବର୍ତ୍ତମାନ ମୁଖ୍ୟ ହଉଛି ଚାଷ ଟାଇମ। ଆଉ ଏ ତିନୋଟି ହାତୀ ଯୋଉ ଅଛନ୍ତି, ଗୋଟିଏ ପରେ ଗୋଟିଏ, ଗୋଟେ ପରେ ତିନୋଟି ହାତୀ ବର୍ତ୍ତମାନ ଏ ଅଞ୍ଚଳକୁ ଆସିଲେ ଚାଷ ମାନେ ଚାଷୀ ଯୋଉ ଅଛନ୍ତି ଚିନ୍ତାରେ ପଡିଯାଇଛନ୍ତି, ସେମାନେ ବି ପରିଶାନ ହେଇଯାଉଛନ୍ତି, ବନ ବିଭାଗ ପରିଶାନ ହଉଛନ୍ତି।
ରଞ୍ଜିତ, ବନ ବିଭାଗ ତରଫରୁ ଯଦିଓ ହାତୀ ଘୋଡ଼ାଇବା କାର୍ଯ୍ୟ ଜାରି ରହିଛି, କିନ୍ତୁ ୟା ଭିତରେ କିଭଳି ଭାବରେ ହାତୀମାନେ ଫସଲ ହାନି ନ କରିବେ ଏବଂ ରାସ୍ତା ଉପରେ ଯାତାୟାତ ପ୍ରଭାବିତ ନ ହେବ ସେ ନେଇକି ମଧ୍ୟ ବନ ବିଭାଗ ନଜର ରଖିଛି ଏବଂ ହାତୀ ଘୋଡ଼ାଇବା କାର୍ଯ୍ୟ ଜାରି ରଖିଛି। ଧନ୍ୟବାଦ ରଞ୍ଜିତ ଚୌଧୁରୀ, ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।